ବରଗଡ଼ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଆସିଲା ବଡ଼ ଅଭିଯୋଗ ଆଣିଲେ ସିଡିଏମ୍ଓ। କହିଲେ, ଜିଲ୍ଲାପାଳ ଦେଉଛନ୍ତି ମାନସିକ ନିର୍ଯାତନା। ଜିଲ୍ଲାପାଳଙ୍କ ଖରାପ ବ୍ୟବହାର ତାଙ୍କ ସ୍ୱାଭିମାନରେ ଆଞ୍ଚ ଆଣିଛି ବୋଲି ସେ କହିଛନ୍ତି। ଏପରି ଘଟଣା 2ରୁ 3 ଥର ଘଟିଥିବା ବେଳେ ସେ ବାଧ୍ୟ ହୋଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସଚିବଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀ ଅଯଥାରେ ଗାଳିଗୁଲଜ କରି ବାରମ୍ବାର ଦୁର୍ବ୍ୟବହାର କରୁଥିବାରୁ ତାଙ୍କ ସ୍ୱାଭିମାନକୁ ଆଘାତ ହେଉଥିବା ବେଳେ ଜିଲ୍ଲାପାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ସଚିବଙ୍କୁ ଅନୁରୋଧ କରିଛନ୍ତି ବରଗଡ଼ ସିଡିଏମ୍ଓ। ସ୍ୱାସ୍ଥ୍ୟ ସଚିବଙ୍କୁ ଲେଖିଥିବା ଚିଠି ସେ ପୁରା ଘଟଣାଟିକୁ ବର୍ଣ୍ଣନା କରିଛନ୍ତି ବୋଲି ସେ କହିଛନ୍ତି।
ମୁଁ ଗୋଟେ ଘଟଣାକୁ, ମୋତେ ଯେଉଁଟା ଅଭିମାନ, ମୋର ସ୍ୱାଭିମାନକୁ ବାଧା ଆସିଲା, ସେଇ ଘଟଣାକୁ ମୁଁ ଟିକେ ବରଗଡ଼ ବ୍ରାଞ୍ଚ ଓମସାକୁ ଟିକେ କହିଥିଲି ଆଣ୍ଡ ଆମର ସେକ୍ରେଟାରୀ, ହେଲ୍ଥ ସେକ୍ରେଟାରୀଙ୍କୁ ମୁଁ ଟିକେ ନିବେଦନ କରିଥିଲି ଯେ ଏହିପରି ବ୍ୟବହାର ଯଦି କଲେକ୍ଟରଙ୍କର ସିଡିଏମ୍ଓ ସାଙ୍ଗରେ ରହିବ, ତେବେ କେମିତି ହେଲ୍ଥର ଆସ୍ପେକ୍ଟ କେମିତି କାମ ଆଗକୁ ବଢ଼ିବ? ସବୁବେଳେ ତାଙ୍କର ଯେଉଁ କଥାର ଯେଉଁ ଭଏସ୍ର ଯେଉଁ ପିଚ୍ ଆଉ ଯେଉଁ ପ୍ରକାର ସେ ମାନେ ଟାଣ କରି କଥା କହନ୍ତି, ସେଇଟା ସବୁବେଳେ ସହିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ।
ବରଗଡ଼ର ସ୍ୱାସ୍ଥ୍ୟ ବିଭାଗର ସିଡିଏମ୍ଓ, ଯିଏକି ଉଚ୍ଚ କର୍ତ୍ତୃପକ୍ଷ ସ୍ୱାସ୍ଥ୍ୟ ବିଭାଗର ଜିଲ୍ଲାର, ସେ କୌଣସି ଏକ ପ୍ରସଙ୍ଗକୁ ନେଇ ଜିଲ୍ଲାପାଳଙ୍କ ଉପରେ ଅଭିଯୋଗ ଆଣିଛନ୍ତି। କିନ୍ତୁ ଯାହା ଶୁଣାଯାଉଛି ଏବଂ ନିଜେ ମଧ୍ୟ ସିଡିଏମ୍ଓ ସ୍ୱୀକାର କରୁଛନ୍ତି ଯେ ଜିଲ୍ଲାପାଳ ଯେଉଁ କଥା କହିଛନ୍ତି ତାଙ୍କୁ, ତାହା ତାଙ୍କ ସ୍ୱାଭିମାନ ଉପରେ ଖାଲି ଆଞ୍ଚ ଆଣୁନି ଏବଂ ଜିଲ୍ଲାପାଳଙ୍କ ଉପରେ ସିଧାସଳଖ ସେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଜିଲ୍ଲାପାଳଙ୍କର ଯେଭଳି ଭଏସ୍, ଯେଭଳି ହାଇ ପିଚ୍ରେ ହେଉଛି ଏବଂ ଯେଭଳି ଟାଣ କଥା ହେଉଛି, ତାହା ନିଶ୍ଚିତ ଭାବରେ ସମସ୍ତେ ସହ୍ୟ କରିପାରିବେ ନାହିଁ। ତ ଏଭଳି
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।